ଆଗାମୀ ସାଧାରଣ ନିର୍ବାଚନକୁ ନଜରରେ ରଖି ସରଗରମ ହେବାରେ ଲାଗିଛି ଗଞ୍ଜାମ ଜିଲ୍ଲା ରାଜନୀତି। ଅନ୍ୟ ଦଳର ନେତାଙ୍କୁ ନିଜ କ୍ୟାମ୍ପକୁ ଆଣି ନିଜ ଶକ୍ତି ବଢ଼ାଇବାରେ ମାତିଛି ବିଜେଡି। କିଛି ମାସ ତଳେ ଚନ୍ଦ୍ର ଶେଖର ସାହୁଙ୍କ ସମେତ ଗଞ୍ଜାମ ଜିଲ୍ଲା କଂଗ୍ରେସର କିଛି ବଡ଼ ନେତାଙ୍କୁ ଦଳରେ ମିଶାଇଥିବା ବିଜେଡି ଦିନକ ପୂର୍ବରୁ ସିପିଏମ ନେତା ଅନ୍ତର୍ଯ୍ୟାମୀ ସ୍ୱାଇଁଙ୍କୁ ଶଙ୍ଖ ଧରାଇବାରେ ସଫଳ ହୋଇଛି। ତେବେ ବିଜେଡିର ଏହି ମିଶ୍ରଣ ପର୍ବ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ସିପିଆଇ ଓ କଂଗ୍ରେସର ନେତା।
ନଜର 19 ନିର୍ବାଚନ ଉପରେ। ଏଥିପାଇଁ ଆରମ୍ଭ ହୋଇଗଲାଣି ସମରସଜ୍ଜା। ନିଜ ନିଜ ଦଳର ସାମର୍ଥ୍ୟ ଆଉ ସମର୍ଥନ ବଢ଼ାଇବାକୁ ସବୁ ଦଳ ପ୍ରୟାସ କରୁଛନ୍ତି। ହେଲେ ଏହି ପ୍ରତିଯୋଗିତାରେ ସବୁଠୁ ଆଗରେ ରହିଛି ଶାସକ ବିଜେଡି। ଦିନକ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଇଏ ଥିଲା ବିଜେଡି ମିଶ୍ରଣ ପର୍ବର ଚିତ୍ର। ଶଙ୍ଖ ଦଳରେ ସାମିଲ ହୋଇଥିଲେ ବରିଷ୍ଠ ସିପିଆଇ ନେତା ଅନ୍ତର୍ଯ୍ୟାମୀ ସ୍ୱାଇଁ ଓ ତାଙ୍କର ଶତାଧିକ ସମର୍ଥକ। ତେବେ ଅନ୍ତର୍ଯ୍ୟାମୀକୁ ଦଳରେ ମିଶାଇବା ପୂର୍ବରୁ ଖୁବ୍ ଗୁରୁତ୍ୱ ଦେଇଥିଲେ ଦଳୀୟ ନେତାଏ, ଯାହା ମିଶ୍ରଣ ପର୍ବ ମଞ୍ଚରୁ ବେଶ୍ ବାରି ହୋଇପଡୁଥିଲା।
ବିଜୁ ଜନତା ଦଳ ସାନଖେମୁଣ୍ଡିରେ ଦରାକଡ଼ ବ୍ଲକରେ ବହୁତ ଆଣ୍ଟ ଥିଲା। ଆଜି ଯୋଉ ଅନ୍ତର୍ଯ୍ୟାମୀ ସ୍ୱାଇଁ ଏବଂ ତାଙ୍କର ବନ୍ଧୁମାନେ ଏବଂ ବିଜେପିର କିଛି ବନ୍ଧୁମାନେ ଆମ ଦଳରେ ଯୋଗ ଦେଇଛନ୍ତି, ତାହା ଦଳକୁ ଆହୁରି ଶକ୍ତିଶାଳୀ କରିବ ଏବଂ ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଦଳ ହିସାବରେ ମଧ୍ୟ ଏହି ବ୍ଲକରୁ ହେବ।
ମୁଖ୍ୟମନ୍ତ୍ରୀଙ୍କର ଭଲ କାମ, ସ୍ୱଚ୍ଛ ଶାସନ, ଲୋକ ଅଭିମୁଖ କାର୍ଯ୍ୟକ୍ରମରେ ଲୋକ ବିଶ୍ୱାସ କରି ତାଙ୍କ ନେତୃତ୍ୱକୁ ଗ୍ରହଣ କରୁଛନ୍ତି। ବହୁତ ଖୁସି ଲାଗୁଛି।
ମୁଁ ମୋର ସ୍ୱଇଚ୍ଛାରେ ବିଜେଡ଼ିରେ ଯୋଗ ଦେଉଛି, ଆଉ କୌଣସି ସ୍ୱାର୍ଥ ନାହିଁ କି କୌଣସି ଲୋଭରେ ମୁଁ ଯାଉନି ବିଜେଡ଼ି ଦଳକୁ। ମୁଁ ଦୀର୍ଘ ଦିନ ଧରିକିରି ଗରିବ ଲୋକର ସେବା ପ୍ରାୟ 35 ବର୍ଷ ଧରିକିରି ମୁଁ ସେବା କରି କରି ଆସିଛି।
ଅନ୍ତର୍ଯ୍ୟାମୀଙ୍କ ମିଶିବା ଫଳରେ ବିଜେଡିର ଶକ୍ତି ବୃଦ୍ଧି ହୋଇଛି ବୋଲି ଦଳୀୟ ନେତା ଯୁକ୍ତି ବାଢ଼ୁଥିବା ବେଳେ ସିପିଆଇ ନେତା କିନ୍ତୁ ଏହାକୁ ଖଣ୍ଡନ କରୁଛନ୍ତି। ସେମାନଙ୍କର କହିବା କଥା, ଗତ 2 ବର୍ଷ ହେଲା ଅନ୍ତର୍ଯ୍ୟାମୀଙ୍କୁ ଦଳରୁ ବିଦା କରାଯାଇଥିଲା, ତେଣୁ ସିପିଆଇ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେପଟେ ପୂର୍ବରୁ କଂଗ୍ରେସର ଗଡ଼ ଥିବା ସାନଖେମୁଣ୍ଡିରେ ବିଜେଡି ତାର ଶକ୍ତି ବୃଦ୍ଧି କରିବାକୁ ପ୍ରୟାସ କରୁଥିବା ଦେଖି ସାମ୍ନାକୁ ଆସିଛନ୍ତି ସାନଖେମୁଣ୍ଡିର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ରମେଶ ଜେନା। କହିଛନ୍ତି, ଯିଏ ଯେତେ ଯାହା କଲେ ବି ସାନଖେମୁଣ୍ଡିରେ କେବଳ ତାଙ୍କର ହିଁ ରାଜ ଚାଲିବ।
ଆମେ ଜାଣିବାରେ ସିପିଆଇ ଆଙ୍କୁ 2 ବର୍ଷ ତଳୁ ସସ୍ପେଣ୍ଡ କରିଦେଇଛି, ଆଉ 2 ବର୍ଷ ହେଲା ଆଙ୍କେ ସିପିଆଇର ମେମ୍ବର ବି ନାହାନ୍ତି। ଆଉ ଆଙ୍କେ କେଉଁ ହିସାବରେ ସିପିଆଇ ନେତା ହେଲେ, ସିପିଆଇ ନେତାରୁ ଆଙ୍କେ ବିଜେଡ଼ିକି କେମିତି ଯିବେ?
ଯେଉଁ କମ୍ୟୁନିଷ୍ଟର ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଆଜି ବିଜେଡ଼ିରେ ଯୋଗ ଦେଲେ, ସେ ଆଜିକି 10 ବର୍ଷ ହେଲା ବିଜେଡ଼ିରେ ହିଁ ଥିଲେ। ଆଉ ସେ ମିଶିଲେ ନ ମିଶିଲେ ତାକୁ ଫରକ କ'ଣ ପଡ଼ିବ? କିଛି ପଡ଼ିବନି। ସାନଖେମୁଣ୍ଡି ନିଶ୍ଚୟ କଂଗ୍ରେସର ବିଜୟ ବୋଲି ମୁଁ ଆଶା ରଖିଛି।
ବିଜେଡିର ଏହି ମିଶ୍ରଣ ପର୍ବକୁ ଦେଖିଲେ ଗୋଟିଏ କଥା ସାମ୍ନାକୁ ଆସୁଛି। ଗତ ନିର୍ବାଚନରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ନିଜ ହାତକୁ ଆଣିବାରେ ସଫଳ ହୋଇଥିବା ବିଜେଡି ଆଗକୁ ମଧ୍ୟ ଅନ୍ୟ କାହାକୁ ବାଟ ଛାଡ଼ିବାକୁ ଚାହୁଁନାହିଁ। ସେଥିପାଇଁ ସାନଖେମୁଣ୍ଡିରେ ଦଳ ନିଜର ଶକ୍ତି ବଢ଼ାଇବାରେ ଲାଗିଛି। ସେପଟେ କିନ୍ତୁ ଦୀର୍ଘଦିନ ହେଲା କ୍ଷମତା ରାଜନୀତିରୁ ଦୂରେଇ ରହିଥିବା କଂଗ୍ରେସ ନେତା ରମେଶ ଜେନା ପୁଣି ଥରେ ସାନଖେମୁଣ୍ଡିକୁ ନିଜ ହାତମୁଠାକୁ ଆଣିବାକୁ ପ୍ରୟାସ କରୁଛନ୍ତି। ଏମିତିରେ ଆଗାମୀ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରେ ସିଧା ଟକ୍କର ବିଜେଡି ଆଉ କଂଗ୍ରେସ ଭିତରେ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।